ଜୟ ଜଗନ୍ନାଥ। ମୁଁ ଶୁଭ୍ରା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଲା ଶୁକ୍ରବାର ଆଉ ମୁଁ ଆସିଛି ଆଜି ଡୁଲି ଦିଦିଙ୍କ ପାଖକୁ ପୁରୀ। ସେ ବହୁତ ଟାଇମ୍ରେ ମୋତେ ଡାକୁଥିଲେ କି ଆସେ ଆସେ, ଆଉ ତ ଆଜି ମୋତେ ଟାଇମ୍ ମିଳିଲା ତ ମୁଁ ପଳେଇ ଆସିଲି ତା ପାଖକୁ ପୁରୀରେ। ସୋ ଏବେ ସକାଳୁ ମୁଁ ଆସିଲିନି, କିନ୍ତୁ ଭିଡ଼ିଓ ଅଳ୍ପ ଅଳ୍ପ ବନେଇଛି, ବେଶୀ ବନେଇ ପାରିନି, because last time ତ ବନେଇଥିଲି ଭିଡ଼ିଓ ପୁରୀ ଆସିବାର। ସୋ ଆଜି ମୁଁ ଏକଲା ପୁଣି ପୁରୀ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ କେବେ ବି ଆସିନି ପୁରୀ ଏକଲା। ସୋ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପୁରୀ ଏକଲା ଆସିଛି। ସୋ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ମୋ ବୋଉକୁ ତ ବିଶ୍ୱାସ ବି ହେଉନି ମୁଁ ଆସିଯାଇଛି ପୁରୀ ଏକଲା, ପୁଣି ରହିବା ପାଇଁ ଏକଲା। ସୋ ଏନିୱେଜ୍, ଏବେ ଆମେ ଯାଉଛୁ, ଡୁଲି ଦିଦିଙ୍କର କାର୍ ଶିଖିବାର ଅଛି ଏବେ। ସୋ ଆମେ ଯାଉଛୁ, ସେ ଭାଇନା ବି ଆସିବେ ଆଉ ଆମେ ଯିବୁ ଏବେ କାର୍। ଡୁଲି ଦିଦି ଏବେ କାର୍ ଚଲେଇବେ। ମୁଁ କେବେ ବସିନି ଡୁଲି ଦିଦିଙ୍କ କାର୍ରେ। ବୋଉ ତ ମୋତେ କେବେ ଛାଡ଼େନି, ସେ ନୂଆ ନୂଆ ଚଲାଉଛି ସେଥିପାଇଁ, ବଟ୍ ମୁଁ ଦେଖେ ଆଜି ସେ କେମିତି ଚଲାଉଛି। ସୋ ଆଉ ତାପରେ ବୋଧେ ଆମେ ସମୁଦ୍ରକୁ ଯିବୁ। ସୋ ଆଜି ମୁଁ କ'ଣ କ'ଣ କଲି ଆପଣମାନଙ୍କ ଭିଡ଼ିଓରେ ଦେଖେଇବି। So stay tuned in the vlog and channel ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓସ୍ ନୋଟିଫିକେସନ୍ସ ଆପଣମାନଙ୍କ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ, ଡୁଲି ଦିଦି ଗାଡ଼ି ଶିଖିବା ପାଇଁ ଆସିଛନ୍ତି। ଏଇ ଜଣେ ଭାଇ ଏବେ ଚଲାଉଛନ୍ତି ଆଉ ଇଏ ହେଲେ ଡୁଲି ଦିଦିଙ୍କ ଟିଚର। ଭାଇନା, ଟିକେ ଏପଟେ ହାଏ କୁହନ୍ତୁ।
ହାଏ।
ଆଉ ଏଇଠି ବସନ୍ତି ଡୁଲି ଦିଦି ଆଉ ଆମେ ଏବେ ଯିବୁ। ସିଏ ଏବେ ଫାର୍ଷ୍ଟ ଟାଇମ୍ ଚଲେଇବେ, ଦେଖିବା ସେ କେମିତି ଚଲାଉଛନ୍ତି। ମୁଁ ତ କେବେ ବି ବସିନି।
ରହ, ଦେଖିବୁନି ଆଜି କେମିତି ଚଲେଇବି।
ମାରି ମୁରା ଦବୁନି।
ନା ନା, ତୁ ଆଜି ବସ୍।
ସେ ଭାଇ ବି ଚଲାଉଛନ୍ତି, ସେ ଭଲ ଚଲାଉଛନ୍ତି ଫିଲହାଲ ତ। କେତେ ଦିନ ହେଲାଣି ଶିଖିଲେଣି ଭାଇନା?
ମୋର ଗୋଟେ କୋର୍ସ ସରିଗଲାଣି।
ସରିଗଲାଣି? ଆଉ ଭଲ ଚଲାଉ।
କମ୍ପ୍ଲିଟ୍ ହେଇକି ଆଉ 50 ଚାଲିଛି।
ଆଚ୍ଛା।
କ୍ଲିୟର।
ଦିଦି, ଚଲେଇ ପାରିବୁ ତ? All the best.
Thank you. ଡରିଗଲି ମୁଁ ଖାଲି ଚାରରେ ଚଲଉଛି ନା।
ଗାଡ଼ି ଆଜି ନୂଆ ଚଲଉଛ ବୋଧେ?
କେତେ ଦିନ ହେଲାଣି ଆସିନଥିଲି ନା ଏପଟକୁ।
ଆଜି ମମି ନାହାନ୍ତି ବୋଲି ଆମେ ଯାଇପାରୁନୁ।
ଆମେ ପ୍ଲାନ୍ କରିଥିଲୁ।
ଓ।
ଆରଥର ଯିବ ଆଉ।
ଆଉ ଥରେ ଆମେ ଭୁବନେଶ୍ୱର, ମମି, ମୁଁ, ଭାଇନା ଯିବୁ।
ସ୍ଲୋ କର, ଏଡ଼େ ଜୋରେ ନୁହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଗଲେ ଡୁଲି ଦିଦି ଆଉ ଆମେ ଏବେ ରେଡ଼ି ହେଇକି ଯିବୁ। ଏବେ ଆମେ କୁଆଡ଼େ ଯାଉଛନ୍ତି?
ଆମେ ଟିକେ ଏଇ ଯୋଉ ନର୍ମାଲ ବିଚ୍ ଯିବୁ ଟିକେ, ସେ କ'ଣ ଷ୍ଟ୍ରିଟ୍ ଫୁଡ୍ ଖାଇବ, ସେ ଯୋଉ ସବୁ ଥାଏ ନା କ'ଣ ଯୋଉ ଫିଶ୍।
ଡୁଲି ଦିଦି ଥରେ ଖାଇଥିଲା ଷ୍ଟ୍ରିଟ୍ ଫୁଡ୍।
ମୋର ତ ଯାହା ହେଇଥିଲା ଛାଡ଼ନ୍ତୁ।
ତା ଅବସ୍ଥା ପୁରା ଖରାପ, ଚାରି ପିଠି ସାରା ପୁରା ଏମିତି ଦାନା ଦାନା ହେଇକି ବାହାରିଥିଲା। ଯେଉଁମାନଙ୍କର ଆଲର୍ଜି ଅଛି ସେମାନେ ଟିକେ ନ ଖାଇବାଟା ବେଟର୍, ନହେଲେ ଟିକେ ଦେଖିକି ଖାଇବେ, ସବୁ ମିଶେଇକି ଖାଇଦେବେନି।
ହଁ, ବଟ୍ ସବୁବେଳେ ମାନେ ହବ ବୋଲି ଆଲର୍ଜି ମାନେ ନାହିଁ ନା ସେମିତି।
ନାଇଁ, ତୋର ଟିକେ ସେନ୍ସିଟିଭ ବଡି।
ହଁ, ହେଇଥିବ ମେ ବି।
ସୋ ଚାଲନ୍ତୁ ଯିବା ପୁରୀର ବିଚ୍ ବୁଲିବା ପାଇଁକା। ସୋ ଯିବା, let's go. So friends, ଏବେ ଆମେ ପହଞ୍ଚିଲୁ ସମୁଦ୍ର କୂଳ।
ପୁରା ଫାଙ୍କା,
କେହି ବି ନାହାନ୍ତି ଆଜି। ଦେଖିପାରୁଥିବେ ପଛରୁ କେହି ବି ନାହାନ୍ତି, ମାନେ ମନ୍ଦିର ବନ୍ଦ ବୋଲିକା କେହି ବି ଆସୁନାହାନ୍ତି।
ସେଇଟା ସେପଟେ ବି ପୁରା ଫାଙ୍କା।
ପୁରା ଫାଙ୍କା। ଦେଖନ୍ତୁ କେମିତି ଲୋକମାନେ ଗୋଟେ ଦିଟା ଏମିତି ବୁଲୁଛନ୍ତି, ବେଶୀ ବି ନାହିଁ, କିଛି ନାହିଁ। ଆଉ ସମୁଦ୍ରର ଆବାଜଟା ବି ଶୁଣାଯାଉନି ନା।
କିଛି ବି ମାନେ ପୁରା ଶାନ୍ତ ସବୁ।
ହଁ, ବହୁତ ଶାନ୍ତ।
ଦେଖନ୍ତୁ ଫ୍ରେଣ୍ଡ, ଲିଜି ଗଲା ପାଣିରେ ଟିକେ ବୁଲିବା ପାଇଁ, ଗୋଡ଼ ବୁଲିବା ପାଇଁ।
ସମୁଦ୍ରରେ ମାନେ ଯେତେ ବି ବୁଲିଥାଏ ସମୁଦ୍ରରେ, ସମୁଦ୍ର ଟିକେ ଆସିଲେ ଭଲ ଲାଗେ ନା।
ସମୁଦ୍ରରେ ଚାର୍ମ ଅଛି ନା ଅଲଗା।
ପୁରା ଅଲଗା ପ୍ରକାର, କିନ୍ତୁ ଦୂର ଦୂର ତ କିଛି ବି ଦେଖାଯାଉନି।
ନା, ପୁରା ମାନେ ଯେମିତି କିଛି ବି ନାହିଁ ନା।
ହଁ, ସେ ସବମରିନଟା କଥା ମନେ ପଡୁଛି।
ହଁ, କିଛି ବି ନାହିଁ ଯେମିତି।
ସେ ସବମରିନ ମାନେ ଏମିତି ଥିବ, ସେମାନେ ପାଣି ଭିତରେ ଡୁବିକି ଥିବେ।
ମାନେ ସେମାନେ ଦେଖା ବି ଯାଉନଥିବେ ନା।
କିଛି ବି ମାନେ କେମିତି ଲାଗୁଥିବ, ପୁରା ମରଣାନ୍ତକ। ରାତି ହେଲାଣି ମାନେ ବଡ ବଡ ଲହଡି ଆସୁଛି ନା।
ହଁ, ବଟ୍ ସାଉଣ୍ଡ ଏତେ ଜଣା ପଡୁଥିଲା ଦୂରରୁ।
ହଁ, ମାନେ ଅଲଗା ଲୋକ ଥିଲେ ସାଉଣ୍ଡ ବେଶୀ ଜଣା ପଡେ, କାହିଁକି ଲୋକମାନେ ବି ପାଟି କରୁଛନ୍ତି, କିନ୍ତୁ ଆଜି ଟୋଟାଲି ସାଉଣ୍ଡ
ସାଉଣ୍ଡ ହିଁ ନାହିଁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଗୋଟେ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁକା। ଦେଖନ୍ତୁ, ଏଇଠି ସବୁ ଷ୍ଟ୍ରିଟ୍ ଫୁଡ୍ ଅଛି। ତାର କ'ଣ କହୁଛନ୍ତି ମାନେ
କ'ଣ ଆକ୍ଚୁଆଲି ମାନେ ଏବେ ତ ସବୁ ବନ୍ଦ ନା, ତ ବେଶୀ କିଛି ନାହିଁ। ତ ସେ ଗୋଟେ ଆମେ ଗୋଟେ ମାଛ ଗୋଟେ ମାନେ ବଡ଼ ସାଇଜ୍ ଥିଲା ତ 100 ରୁପିଜ୍, ଆଉ ତାଠୁ ଛୋଟ 80, ତ ସେମିତି 70, 60 ଏମିତି ଅଛି।
ମାନେ ସେ ସାଙ୍ଗେ ସାଙ୍ଗେ କରିକି ଦେବେ?
ସାଙ୍ଗେ ସାଙ୍ଗେ କରିକି ଛଡ଼େଇକି ସାଙ୍ଗେ ସାଙ୍ଗେ ଦେବେ। ଏଇଟା ଦେଖୁନୁ, ଏଇ ଫିଶଟା।
ହଁ, ମୁଁ ତ ଦେଖନ୍ତୁ, ଏଇ ଫିସ୍ଟା ତ ଏଇଟା 80 ରୁପିସ୍। ସାଙ୍ଗେ ସାଙ୍ଗେ ବନେଇକି ଦେବେ। ଏଇଟା ସାଙ୍ଗେ ସାଙ୍ଗେ ଧରା ହେଇକି ଅଣା ହେଇଛି। ଆଉ ବାକି ଗୁଡ଼ା ବି ଅଛି, ଆପଣ ଏଇଠୁ ବି ମାନେ ଖାଇପାରିବେ, ଚିକେନ, ଚିଙ୍ଗୁଡ଼ି।
ଚିଲିକା ପ୍ରନ୍ସ।
ଆଉ ଏଇ ମାଛ ଗୁଡ଼ା।
ଯୋଉଟା ଚୁଜ୍ କରିବେ ସେ ସେଇଟା ବନେଇକି ଦେବେ ସାଙ୍ଗେ ସାଙ୍ଗେ।
ତ ଏଇଠି ଏମିତି ଅଛି, ଯୋଉଟା ଆପଣ ଚୁଜ୍ କରିବେ ସାଙ୍ଗେ ସାଙ୍ଗେ ସେଇଟା ଆପଣଙ୍କୁ ବନେଇକି ଦେବେ। ଏମିତି ନାହିଁ କି ମାନେ କିଛି ସେମାନେ ବନେଇକି ରଖିଥିବେ ଦେବେ। ତ ଡେଫିନେଟଲି ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଟ୍ରାଏ କଲା ବେଳେ ଦେଖାଉଛି।
ଟ୍ରାଏ କରିବା କଥା, ଭଲ ଲାଗେ ବହୁତ। ଥରେ ଆଟଲିଷ୍ଟ ନା, ଥରେ ତ ଆଟଲିଷ୍ଟ ମାନେ ସୁଟ୍ କରିବ କି ନ କରିବ ଜଣା ନାହିଁ, ଥରେ ଆଟଲିଷ୍ଟ ଟ୍ରାଏ କରିବା କଥା।
ସୋ ମୁଁ ଆପଣଙ୍କ ସହିତ ଖାଇଲା ବେଳେ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଆସିଯାଇଛି ମାଛଟା। ଦିଦି କାହିଁକି କହ, କେମିତି ଲାଗୁଛି?
ବହୁତ ହି ୟମି ଦେଖାଯାଉଛି ତ।
ହଁ, ପ୍ରୋସେସଟା ବି ବହୁତ ଲମ୍ବା ଥିଲା ବନେଇବାର। କେମିତି ଅଛି? ୟମି?
ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଲିଜି ଜଷ୍ଟ ଟ୍ରାଏ କରୁଛି ମାଛଟା। କେମିତି ହେଇଛି?
ବହୁତ ବଢିଆ ଲାଗୁଛି।
ଆକ୍ଚୁଆଲି ସେ ବହୁତ ଟାଇମ୍ ଲଗେଇକି ବି ବନେଇଲେ। କେହି ତ ନାହାନ୍ତି, ପୁରା ଫାଙ୍କା ସବୁ। ତ ସେମାନେ ଟାଇମ୍ ନେଇକି ବନଉଛନ୍ତି। ଲିଜି, କେମିତି ଲାଗୁଛି?
ବହୁତ ବଢିଆ ପୁରା ମାଂସଳ ମାଛଟା। ମୁଁ ତ ସମୁଦ୍ର ମାଛ ଏତେ ଖାଏନି, କିନ୍ତୁ ଭଲ ଲାଗୁଛି ଏଇଟା।
ହଁ, ୟମ୍ ଲାଗୁଛି।
ସୋ ଫ୍ରେଣ୍ଡସ୍, ଏବେ ତ ଆମେ ଫିସ୍ ଖାଇଲୁ, ସେଟା ବହୁତ ହି ବଢିଆ ଥିଲା। ଡୁଲି ତାଙ୍କର ଦେଖନ୍ତୁ ଆଗରେ ଯାଉଛନ୍ତି, ମତେ ଏକା ଛାଡ଼ିକି। ମୁଁ ଆସିଛି ଗୋଟେ ପୁରୀରେ, ମତେ ଏକା ଛାଡ଼ି ଦେଇ ପଳଉଛି ସମୁଦ୍ରରେ। ମତେ କିଏ ଟେକି ନେଇଯିବ ଯଦି। ଡୁଲି ଦିଦି, ଟିକେ ରହ, ରହୁନୁ।
କଣ ତତେ ଖାଲି କିଏ
ଆଉ କଣ ମତେ ଘୋଷାଡ଼ି
ନେଇକି ତତେ ଏଇଠି ଲୋକ ଅଛନ୍ତି, ଲକ୍ଷ ଲକ୍ଷ ନାହାନ୍ତି।
ଖାଲି ଚା କଫି। ଏମିତି ଏମିତି ବନ୍ଦ କରି କ୍ଲୋରୋଫର୍ମ ସଙ୍ଗେ।
ହଁ, ତତେ ତ ଖାଲି ଲୋକ ନେଇଯାଉଛନ୍ତି ସବୁ।
ହଁ, you never know. ଏବେ ଆମେ କୁଆଡ଼େ ଯାଉଛନ୍ତି?
କିନ୍ତୁ ସବୁ ବନ୍ଦ ଅଛି ନା?
ହଁ।
ପ୍ରାୟ ସବୁ ବନ୍ଦ।
ମନ୍ଦିର ତ ଯାଇ ହବନି, ମନ୍ଦିର ବାହାରୁ ଟିକେ।
ନାଇଁ, ଏମିତି ଗୋଟେ ରାଉଣ୍ଡ ମାରି ଦେଇକି ଯିବୁ ଜଷ୍ଟ।
ମନ୍ଦିର ତ ବନ୍ଦ ଅଛି 31st ଜାଗା। ଦେଖିବା କ'ଣ ହଉଛି। ଏବେ କୁଆଡ଼େ ଯାଉଛନ୍ତି? ଏବେ ବସିବା ନା କ'ଣ?
ହଁ, ଟିକେ ବସିବା ଆଉ।
ସୋ ଫ୍ରେଣ୍ଡସ୍, ଏବେ ହେଲା ଆମେ ଯାଉଛୁ ଏମିତି ବାସ୍ ଗୋଟେ ରାଉଣ୍ଡ ମାରିବା ପାଇଁ। ଡୁଲି ଦିଦି ମତେ ଆଜି ବିଚ୍ର ଏଣ୍ଡକୁ ନେଇକି ଯିବେ ବୋଲି କହିଛନ୍ତି। ଦେଖିବା, ମୁଁ ତ କେବେ ବି ବିଚ୍ର ଏଣ୍ଡ ଦେଖିନି। ସୋ let's go. ମୁଁ ଆପଣମାନଙ୍କୁ ବି ଦେଖେଇବି କି ବିଚ୍ର ଏଣ୍ଡଟା କେମିତି ଲାଗେ। ଆଉ ସୋ ଚାଲନ୍ତୁ ମୋ ସହିତ, ବିଚ୍ର ଏଣ୍ଡଟା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମେ ଏବେ ଲାଷ୍ଟ ଆଡ଼କୁ ଆସିଗଲୁଣି ଆଉ ଏଠି କେହି ବି ନାହାନ୍ତି। ଲାଇକ୍ ଗୋଟେ ଦିଟା ଲୋକ ହିଁ ବୁଲୁଛନ୍ତି, ମାନେ ବେଶୀ ଲୋକ ନାହାନ୍ତି। ଲାଇକ୍ ସେପଟେ ଯେମିତି ଥିଲେ। ଆଉ ସମୁଦ୍ରଟା ବହୁତ ହି ବଢିଆ ଲାଗୁଛି। ଏଇଠି ସାଉଣ୍ଡଟା ଶୁଣାଯାଉଛି ନା? ଦେଖନ୍ତୁ, ଏଇଠି ଗୋଟେ ବଢିଆ ହୋଟେଲଟେ ଅଛି, ପୁରା ଏଇ ଯୋଉ ରାଜସ୍ଥାନୀ ଭଳିଆ ଲାଗୁଛି ନା? ତୁ ଦେଖିଥିଲୁ ଏଇଟା?
ମୁଁ ବି ଦେଖିନି।
ବଢିଆ ବଢିଆ ଲାଗୁଛି, ବହୁତ ସୁନ୍ଦର। ମାନେ ଯୋଉ ଦୁର୍ଗା ପୂଜାରେ ମେଢ ଫେଢ ହୁଏ, ଯେମିତି ଗେଟ୍ ଲାଗେନି, ସେମିତି ଲାଗୁଛି। ବହୁତ ନ୍ୟୁ ନ୍ୟୁ ହୋଟେଲ ହେଇଗଲାଣି। ତ ଦେଖନ୍ତୁ, ଆମେ ଏଇଠି ବ୍ୟାକ୍ କରିବା ତ ଆଉ ଯିବାନି ଆଗକୁ ପୁରା। ତ ଏଇଠୁ ବି ଦର୍ଶନ କରିଦିଅନ୍ତୁ ଆପଣମାନେ ବି ଠାକୁରଙ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କ ୱିଶ୍ ପୁରା ହଉ ଜଗନ୍ନାଥଙ୍କ ଦୟାରୁ। ଆଉ ତ ଚାଲନ୍ତୁ, ଆମେ ସେଇଠି ଅଟକିବା ଆଉ ମୁଁ ଆପଣଙ୍କୁ ପୁରା ମନ୍ଦିରଟା ଦେଖାଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଏଇଠି, ଡୁଲି ଦିଦି ମୋତେ ନେଇକି ଆସିଛନ୍ତି ଗୋଟେ ଜାଗାରେ ଛୋଲେ ଭଟୁରେ ଖାଇବା ପାଇଁକା। ସୋ ଛୋଲେ ଭଟୁରେ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି, ଆସିବ ଆଉ 2 ମିନିଟ୍ ଭିତରେ। ସୋ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କହୁଛି ୟାର ଟେଷ୍ଟ କେମିତି। ଡୁଲି ଦିଦି କହୁଥିଲେ କି ଏଇଠି ବହୁତ ଫେମସ୍ ଏଇ ଛୋଲେ ଭଟୁରେଟା। ସୋ ଚାଲନ୍ତୁ ଦେଖିବା କେମିତି ଲାଗୁଛି କ'ଣ।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲିଜି ଷ୍ଟାର୍ଟ କରୁଛି ଜଷ୍ଟ। କେମିତି ଲାଗୁଛି ଲିଜି?
ଆକ୍ଚୁଆଲି ବେଶୀ ଅଏଲି ହଁ, ବେଶୀ ଅଏଲି ନଥାଏ କି ବେଶୀ ମାନେ କିଛି ବି ଅଏଲି ଲାଗେନି, ଭଲ ଲାଗେ ସେଥିପାଇଁ।
ଛୋଲେଟା ବଢିଆ ଲାଗୁଛି। ଆଉ ଏହାର କଷ୍ଟ ହେଲା ମାତ୍ର 30 ରୁପିଜ।
ନାଇଁ, ହଁ, 30।
30 rupees ନା?
ହଁ, 25 ଥିଲା, ଏବେ ଜଷ୍ଟ 30।
25 ଥିଲା?
ହଁ, ଏବେ ହିଁ ହେଇଛି ବୋଧେ, ଏଇ ମନ୍ଥ ଟୁ 30 ହେଇଛି।
ମାନେ 30 ରୁପିଜ ତ ମାନେ ୱର୍ଥ କରୁଛି ୟାର, ରିଅଲି। ବାହାରେ ତ 60-70ରେ ଥାଏ, କିନ୍ତୁ ମାନେ 30 ରୁପିଜରେ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ଆମେ ରାତିରେ ଆଜି ଆସିଛୁ, ଆଥର ତ ଦିନରେ ଆସିଲୁ। କେତେ ବଢ଼ିଆ ଲାଗୁଛି ରାତିରେ, ମାନେ ପୁରା ଫାଙ୍କା ଆଜି ପୁରୀ। ନର୍ମାଲି ତ ଭିଡ଼ ଥାଏ, କିନ୍ତୁ ଆଜି ପୁରା ଫାଙ୍କା ଅଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡୁଲି ଦିଦି ମୋତେ ପୁରୀର ସବୁଠୁ ଫେମସ୍ ଜାଗାକୁ ନେଇକି ଆସିଛି ଗୁପଚୁପ୍ ଖୁଆଇବା ପାଇଁକା। ତ ଆସିଗଲାଣି ବି ଗୁପଚୁପ୍, ଦେଖନ୍ତୁ, ଡିଲିସିୟସ୍ ଦେଖାଯାଉଛି। ଡୁଲି ଦିଦି ତ ମୋତେ ଆଜି ଏତେ ଖୁଆଇବେ, ମୁଁ ମରିଯିବି ଖାଇ ଖାଇ।
କଣ ଗୁପଚୁପ ଆଉ
ଡୁଲି ଦିଦି ୱିଥ୍ ଗୁପଚୁପ୍।
ଟେଷ୍ଟ କରିକି କହ କେମିତି ହେଇଛି। ଭଲ ଲାଗୁଛି? ସ୍ପାଇସି ତ ନଥିବ ଏତେ।
ନା, ସ୍ପାଇସି ମିଠା ଲାଗୁଛି ଟିକେ, ଭଲ ଲାଗୁଛି।
ପ୍ଲେଟ୍ ଗୁପଚୁପଟା ନା?
କଣ?
ପ୍ଲେଟ୍ ଗୁପଚୁପଟା ଏଇଟା ନା?
ହଁ, ସ୍ପାଇସି ନାହିଁ, ମିଠା ଲାଗୁଛି, କିନ୍ତୁ ଭଲ ଲାଗୁଛି। ଭୁବନେଶ୍ୱର ଟିକେ ସ୍ପାଇସି ଥାଏ।
ହଁ, ଆଉ ଟିକେ ସ୍ପାଇସି ସିଆଡ଼େ ଥାଏ।
ନେ।
କହିଥିଲେ ବନେଇଥାନ୍ତେ।
ସୋ ଫ୍ରେଣ୍ଡସ୍, ଏବେ ହିଁ ଆସି ଆମେ ଘରେ ପହଞ୍ଚିଲୁ। ମୁଁ ପୁରା ବୁଲି ବୁଲିକି ହାଲିଆ। ଡୁଲି ଦିଦି ମୋତେ ଏତେ ଖୁଆଇଛି, ଏତେ ମୁଁ ପୁରା ଗୋଟେ ହାତୀ ହେଇଛି ଲିଟରାଲି।
ଏତେ।
ଘରକୁ ପହଞ୍ଚିଲା ବେଳକୁ ନା, ନା, ଘରକୁ ପହଞ୍ଚିଲା ବେଳକୁ ଯୋଉ ଦୁଆଟା ଅଛି ସେଥିରେ ବସିବି।
ବେଶୀ କିଛି ଖାଉନି, ଖାଲି ରୋଲ କରୁଛି। ହଁ, ଖାଲି ଏମିତି ଗୋଟେ ପ୍ଲେଟ୍ ଗୁପଚୁପ ହେଲେ ମୋଟା ହେଇକି।
ନିହାତି ମୁଁ ବହୁତ ବହୁତ ଖାଇଛି ଆଜି, ବହୁତ, ମାନେ ମୋର ଇମାଜିନେସନ ବାହାରେ ମୁଁ ମୁଁ ଏତେ ଜମା ବି ଖାଏନି, ଯେତିକି ଗୋଟେ।
କିଛି ଖାଇନି friends, ହଁ, ମାନେ ସିଏ ଖାଏନି, ବଟ୍ ସେମିତି ବି କିଛି ଖାଇନି ଏମିତି ସବୁ।
ମୋ ପେଟ ପୁଣି ପୁଣି ମୋମୋ ନେଇକି ଆସିଛି ହେଲା, ପୁଣି ଛୋଲେ ଅଛି, ପୁଣି ଚିକେନ ବି ଅଛି, ମାନେ ଭାବି ପାରୁଥିବେ ମୋ ଅବସ୍ଥା।
ଆମେ ସବୁ ଗୋଟିଏ ଗୋଟିଏ ପ୍ଲେଟ୍ ଆଣିଥିଲୁ ସବୁ। ଥୁଆ ହେଇଛି, କାଲି ଖାଇଦବା ନହେଲେ ସବୁ।
ମୁଁ ମାନେ କାଲି ତ ଶନିବାର, ଚିକେନ ଖାଇବ, ଛୋଲେଟା ଖାଇବ।
ଛୋଲେ
ହଁ, ତ ଯାହା ବି ବହୁତ ମୁଁ ମୋଟା ହେଇଯିବି, ମୋଟା ହେଲେ ଦେଖିବୁ।
ଖାଲି ମୋଟା ହେଇଯାଇଥିଲା।
ଆଉ କ'ଣ, ପୁରୀରେ ରହିଲେ ମାନେ
ହଁ, ବଟ୍ ଏଇଠି ବହୁତ ଖାଇବା ପିଇବା ଦୋକାନ
ଆଉ ସବୁ ଖାଇବାର କ୍ୱାଲିଟି ବହୁତ ବଢିଆ, ଆଉ ସବୁ ଚିପ୍, ମାନେ ରେଟ୍ ବହୁତ କମ୍।
ରେଟ୍ ବି ଶସ୍ତା ଏଇଠି ଟିକେ,
ଭୁବନେଶ୍ୱରରେ ମାନେ ବହୁତ ଅଧିକ, ବହୁତ, ମାନେ କ୍ୱାଣ୍ଟିଟି ହିସାବରେ ଖାଇବା ୱର୍ଥ କରୁନି, କିନ୍ତୁ ଏଇଠି
ହଁ, ମାନେ ସବୁ କ୍ୱାଲିଟି ବି ଭଲ, ମାନେ କୋଉ ଜିନିଷ ମାନେ ପାଇବେନି କି ମାନେ ଖରାପ।
tasty। ଭେଜାଲ ନୁହଁ, ସବୁ tasty।
ଭେଜାଲ ନୁହଁ, ହଁ, ଟେଷ୍ଟି ସବୁ।
ହଁ, ତ ସେଇଆ ଚାଲିଛି। କାଲି ବି ମୋତେ ପୁଣି ରହିବାର ଅଛି, ମୋର ପୁରା ଟେନସନ୍ ହେଲାଣି। କାଲି ସକାଳୁ ମୋ ପାଇଁ ପୁଣି ଆସିବ ଖାଇବା, ମୁଁ ଏବେ କ'ଣ କରିବି ଭାବୁଛି।
କିଛି କରିନଥିବ।
ଦେଖେ, ମୁଁ ପରଦିନ ଘରକୁ ଗଲା ଭିତରେ ମୁଁ ପୁରା ସେ କବାଟ ମୁଁ ଏମିତି ଏମିତି ଯାଉଥିବି, କବାଟ ଭିତରେ ପଶି ପାରିବିନି ତ ବାପାଙ୍କ କମେଣ୍ଟ ଅଲଗା।
ଗୋଟେ 2-3 କିଲୋ ବଢିଯିବ ଆଉ କଣ।
ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଦିଦି, କିଛି କହିବୁ ଯଦି କହ।
କଣ?
ଆଉ ତୁ ତ କହୁଛୁ ସମସ୍ତେ ଯୋଉ ଯାହା ଘରକୁ ଯିଏ ଯିବେ ତାଙ୍କୁ ମେଞ୍ଚେ ମେଞ୍ଚେ ଖୁଆଇକି ମୋଟା
ହଁ। ବେକାରିଆ କଥା ଗୁଡାକ।
ଆଉ କ'ଣ? ଆଉ ସୋ ଆଜିର ଭିଡ଼ିଓଟା କେମିତି ଲାଗେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବା। ଆଉ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ ନୋଟିଫିକେସନ୍ସ ଆପଣମାନଙ୍କୁ ଆଗରେ ମିଳିବ। ଆଉ ମୁଁ ଗୋଟେ କଥା କହିବି, ମୁଁ ଡୁଲି ଦିଦିଙ୍କର ମାନେ ମମିଙ୍କୁ ବହୁତ ମିସ୍ କରୁଛି, କାହିଁକି ନା ସେ ଥିଲେ ସେ ମୋ ସହିତ ବହୁତ ଗପନ୍ତି ଆଉ ମୋତେ ଭଲ ଲାଗେ।
ସକାଳୁ ସେ ଆସିକି କହୁଛି କି ମାନେ ଘର ତାକୁ ପୁରା ଖାଲି ଖାଲି ଲାଗୁଛି କହୁଛି।
ନା, ସିଏ ଆସିକି ଗପନ୍ତି ନା, ଭାଇ ଆଉ ଡାଡି ତ କମ୍ ଗପନ୍ତି।
ମମି ଥିଲେ ଟିକେ ଲାଇଭଲି ଲାଗେ ଘରଟା ନା, ମାନେ ଏବେ କଣ ମାନେ ଟିକେ କେହି ନାହାନ୍ତି ବୋଲି ଲାଗୁଛି ନା ସେମିତି।
ସେ କଥା ହୁଅନ୍ତି ଆସିକି।
ଖାଲି ଲାଗୁଛି।
ତ
ମିସ୍ you mummy.
ହଁ, ଆଣ୍ଟିଙ୍କୁ ବହୁତ ମିସ୍ କରୁଛି ମୁଁ। ମମି କହୁଛି, ଆଣ୍ଟି କହୁଛି, କ'ଣ କହୁଛି?
ହଁ, ଯାହା କହୁଛୁ କହ।
ସୋ ଦେଖା ହବ ନେକ୍ସଟ ଭିଡ଼ିଓରେ। କାଲି ବି ମୁଁ ଏଇଠି ହିଁ ରହିବି। ସୋ ମୁଁ କାଲି କ'ଣ କ'ଣ କଲି ଆପଣମାନଙ୍କୁ ନେକ୍ସଟ ପାର୍ଟରେ ମିଳିବ। So stay tuned for the vlogs and ଆଉ କ'ଣ କହିବି, ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କ'ଣ। So bye.
Bye.